ଭୋଗରାଇ ବ୍ଲକ ଅଧୀନସ୍ଥ ନହରା ପଞ୍ଚାୟତର ବଡ଼ ମନ୍ଦାରୁଣୀ ଲୀଳାକ୍ଷେତ୍ରରେ ଲୀଳାକ୍ଷେତ୍ର ମନ୍ଦିର ପରିଚାଳନା କମିଟି ଓ ଚନ୍ଦନ ଉତ୍ସବ କମିଟି ଆନୁକୂଲ୍ୟରେ ମା ଲକ୍ଷ୍ମୀ, ମା ବିମଳା ଏବଂ ବଡ଼ ମନ୍ଦାରେଶ୍ୱର ମହାଦେବ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସହ ସାର୍ବଜନୀନ ଚନ୍ଦନ ଯାତ୍ରାର ସୁବର୍ଣ୍ଣ ଜୟନ୍ତୀ ସମାରୋହର ଆଜି ଥିଲା ଚତୁର୍ଥ ସନ୍ଧ୍ୟା। ଏହି ଚତୁର୍ଥ ସଂନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଶ୍ରୀକ୍ଷେତ୍ର ପୁରୀସ୍ଥିତ ଭାଗବତ ଆଶ୍ରମର ମଠାଧୀଶ ପୂଜ୍ୟ ବାବା ବ୍ରଜବନ୍ଧୁ ଦାସ ମହାରାଜ ଯୋଗଦେଇ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବିଷ୍ଣୁପଦ ନନ୍ଦ ବ୍ରହ୍ମଚାରୀଙ୍କ ପରିଚାଳନାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମକୁ ହରିପଦ ନନ୍ଦ ବ୍ରହ୍ମଚାରୀ, ରଞ୍ଜନ ତ୍ରିପାଠୀ, କାର୍ତ୍ତିକ ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ। ପୂର୍ଣ୍ଣାହୁତି ପରେ ତ୍ରିଦିବସୀୟ ଯଜ୍ଞାଦି କାର୍ଯ୍ୟକ୍ରମ ଉଦଯାପିତ ହେବା ସହ ବିଗ୍ରହମାନଙ୍କୁ ମନ୍ଦିରରେ ପ୍ରତିଷ୍ଠା କରାଯାଇଥିଲା। ଆଜି ଦିବସବ୍ୟାପୀ ସୂର୍ଯ୍ୟପୂଜା, ମନ୍ଦିର ଶୋଧନ, ମନ୍ଦିରର ଶିଖର ସ୍ନାନ, ଦେବତା ମହାସ୍ନାନ ଓ ପଞ୍ଚାହୁତି କାର୍ଯ୍ୟ ପ୍ରଭୃତି ଏକ ଆଧ୍ୟାତ୍ମିକ ପରିବେଶରେ ସମ୍ପନ୍ନ ହୋଇଥିଲା। ଚତୁର୍ଥ ସଂନ୍ଧ୍ୟାରେ ଆୟୋଜିତ ଧର୍ମସଭାରେ ବଡ଼ ମନ୍ଦାରୁଣୀ ଲୀଳାକ୍ଷେତ୍ରର ପ୍ରତିଷ୍ଠାତା ତଥା ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ରବୀନ୍ଦ୍ରନାଥ ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ସତ୍ୟନାରାୟଣ କରଶର୍ମା ବେଦପାଠ କରିଥିଲେ। ମୁଖ୍ୟ ଅତିଥି ମଠାଧୀଶ ଦାସ ମହାରାଜ ତାଙ୍କ ବକ୍ତବ୍ୟରେ ସତ୍ୟ, ତ୍ୟାଗ, ଭକ୍ତି ମାର୍ଗ ମଣିଷକୁ ସବୁବେଳେ ଈଶ୍ୱର ପ୍ରାପ୍ତି କରାଏ। ମୁଖ୍ୟ ବକ୍ତା ଭାବେ ଆନ୍ତର୍ଜାତିକ ଜଗନ୍ନାଥ ସଂସ୍କୃତି ଚେତନା ପରିଷଦ ପୁରୀର ଉପଦେଷ୍ଟା ଦେବେନ୍ଦ୍ର କୁମାର ଦାସ ଯୋଗଦେଇ ବକ୍ତବ୍ୟରେ ଭକ୍ତ ଭଗବାନଙ୍କ ମଧ୍ୟରେ ନିବିଡ଼ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ମନୋଜ କୁମାର ଭୂୟାଁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗଙ୍ଗା ନାରାୟଣ ପରିଡ଼ା, ବାଦଲ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଶିକ୍ଷକ ମାନସ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଡକ୍ଟର ଲଲାଟେନ୍ଦୁ ଦାସଙ୍କ ତତ୍ତ୍ୱାବଧାନରେ ରାଜ୍ୟସ୍ତରର ବହୁ ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାଗ୍ୟବାନ ଦାସ, ଶ୍ରିୟାଶ୍ରୀ, ସୁଚିସ୍ମିତା କର, ପ୍ରିୟାଂଶୀ ମିଶ୍ର, ରିୟା ଦେବନାଗ, ରଶ୍ମିତା ଦାସ, ନେହା ଦିଗାର, ସ୍ନେହଶ୍ରିୟା ଦାସ, ସ୍ମୃତିଲିପି ସ୍ୱାଇଁ, ମାମାଲି ଜେନା, ସମ୍ପୂର୍ଣ୍ଣା ପାଲ, ଶ୍ରାବଣୀ ବାରିକ, ଅଙ୍କିତା ପ୍ରଧାନ, କଣ୍ଠଶିଳ୍ପୀ ହେମନ୍ତ ଅଧିକାରୀ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ।
ମୁଁ ଜଗଦୀଶ ପରିଡ଼ା, ମୋ ଘର ବଡ଼ମନ୍ଦାରୁଣୀ। ଏଇ
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, କ'ଣ କହିବେ ସେ ସମ୍ପର୍କରେ?
ଏ ବଡ଼ମନ୍ଦାରୁଣୀ ଗ୍ରାମ, ଏ ଜାଗାଟା ନାମ ହେଉଛି, ସ୍ଥାନ ନାମ ହେଉଛି ନୀଳାକ୍ଷେତ୍ର। ଏଠି ଦୁଇଟି ମନ୍ଦିର ଆଜି ଦୀର୍ଘ 8 ବର୍ଷ ଆଗରୁ ପ୍ରତିଷ୍ଠା ହୋଇଥିଲା। ଏବେ ତିନୋଟି ମନ୍ଦିର ପ୍ରତିଷ୍ଠା ହେଇଛି। ମା ବିମଳା, ମା ଲକ୍ଷ୍ମୀ, ବାବା ବଡ଼ମନ୍ଦାରେଶ୍ୱର ପ୍ରତିଷ୍ଠା ହେଇଛି। ଆଜିକୁ 4 ଦିନ ଧରି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ଭଗବାନଙ୍କ ନାମରେ ଭଜନ ସନ୍ଧ୍ୟା, ଭଜନ ନାଚ ସବୁ ଚାଲିଛି। ପୁରୀରୁ ମହାରାଜମାନେ ଆସିଥିଲେ, 2 ଦିନ ଧରି ପ୍ରବଚନ ଦେଇଛନ୍ତି। ଆହୁରି 5 ଦିନ ଏଠି ଅନୁଷ୍ଠାନ ହେବ। ଆମର କଳା ସଂସ୍କୃତି ବିଷୟ ହେବ ଏବଂ ଗୋଟିଏ ଦିନ 25 ତାରିଖ 3000 ଲୋକର ମହୋତ୍ସବ ଆରେ ମାନେ ବ୍ୟବସ୍ଥା ହେଇଛି। ସମସ୍ତେ ଖାଇବେ ଏବଂ ଏଠି 5 6 ଖଣ୍ଡ ଗାଁର ସବୁ ଲୋକମାନେ ଏଠି ମହୋତ୍ସବ ଖାଇବେ। 3000 ଲୋକର ବ୍ୟବସ୍ଥା ହେଇଛି। ଏଠାକାର ମାନେ କୌଣସି ସରକାରୀ ସାହାଯ୍ୟର କୌଣସି ନାହିଁ। ଏ ଗାଁ ଲୋକମାନେ ଧାନ ଚାଷ କରନ୍ତି, ତାଙ୍କର ସାହାଯ୍ୟ, ତାଙ୍କର ଧାନ ବିକ୍ରି ପଇସାରେ ଏ ଅନୁଷ୍ଠାନ ହେଉଛି। ଆଉ ଏଠାକାର ଏଇ ମନ୍ଦିର ଯିଏ ମାନେ ତିଆରି କରିବାରେ ମୁଖ୍ୟ ଆମର ଭୋଗରାଇର ପୂର୍ବତନ ଉପାଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷ ରବୀନ୍ଦ୍ର ପ୍ରଧାନଙ୍କ ଇଏର ହେଇଛି। ତେଣୁ ବହୁତ କଷ୍ଟରେ ଏଠି ଅନୁଷ୍ଠାନ ହେଉଛି। ଏଠି ସରକାରଙ୍କ ତରଫରୁ ଗୋଟେ ଟଙ୍କା ବି ସାହାଯ୍ୟ ମିଳିନାହିଁ।
ମୋ ନାଁ ଡାକ୍ତର ଲଲାଟେନ୍ଦୁ ଦାସ। ଆଉ ଆଜି ଯେଉଁ ଏଇ ଲୀଳାକ୍ଷେତ୍ର ବଡ଼ମନ୍ଦାରୁଣୀ, ଯାହା ଭୋଗରାଇ ବ୍ଲକରେ ଅବସ୍ଥିତ, ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ତା ସହିତ ଚନ୍ଦନ ଉତ୍ସବ ଏବଂ ଶଙ୍କର ଭଗବାନଙ୍କର ବିଗ୍ରହ ପ୍ରତିଷ୍ଠା, ଏହି ଉପଲକ୍ଷେ ଏକ ବିରାଟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ଚାଲିଥିଲା। ଯେ ଆୟୋଜନ କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ନୃତ୍ୟଶିଳ୍ପୀମାନେ ଆସି ସଙ୍ଗୀତ ନୃତ୍ୟ ପରିବେଷଣ କରୁଥିଲେ। ଗୋଟେ ସୁନ୍ଦର ପ୍ରଥା ପରମ୍ପରା ଏଠି ଆମେ ଦେଖିବାକୁ ପାଇଲେ ଯେ ଆଧୁନିକତାର ଯେଉଁ ଛାପ ଚାଲିଛି ସବୁଆଡ଼େ, ତା ଭିତରେ ସଂସ୍କୃତି ପରମ୍ପରା ପ୍ରଥାକୁ ଆପଣାର କରି ସମସ୍ତଙ୍କୁ ଏକ ସାଂସ୍କୃତିକ ବନ୍ଧନ ଭିତରେ ବାନ୍ଧିବାର ଏକ ନିଆରା ପ୍ରୟାସ କରିଛି ଲୀଳାକ୍ଷେତ୍ର ବଡ଼ମନ୍ଦାରୁଣୀର ଏ ଗାଁ, ଏ କମିଟିର ସମସ୍ତ କର୍ମକର୍ତ୍ତା, ଯାହାଙ୍କୁ ମୁଁ ହୃଦୟରୁ ସାଧୁବାଦ ଜ୍ଞାପନ କରୁଛି ଏବଂ ଆୟୋଜକ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ ମଧ୍ୟ କରୁଛି।
ମାନସ କୁମାର ପ୍ରଧାନ, ବଡ଼ମନ୍ଦାରୁଣୀ ଘର। ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ହେଉଛି, 50ତମ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି।
ଏଇଟା ବହୁତ ଖୁସିର କଥା, କାରଣ ଦୀର୍ଘ 50 ବର୍ଷ ଧରିକି ବଡ଼ମନ୍ଦାରୁଣୀ ଗ୍ରାମରେ ସୁବର୍ଣ୍ଣ ଜୟନ୍ତୀ ଆମର ଚନ୍ଦନ ଉତ୍ସବ ପାଳନ ହେଇ ଆସୁଛି ଲୋକଙ୍କର ସାହାଯ୍ୟ ସହାନୁଭୂତି ନେଇ। ଏବଂ ଆମର ଯେଉଁ ଏ ଗାଁ ଲୀଳାକ୍ଷେତ୍ର, ଏ ଲୀଳାକ୍ଷେତ୍ରରେ ଚତୁର୍ଦ୍ଧା ମୂର୍ତ୍ତି ଅବସ୍ଥିତ, ଯାହାକି 8 ବର୍ଷ ପୂର୍ବେ ଆମର ଦୁଇ ଦେବତା ପ୍ରତିଷ୍ଠାପନ ଥିଲେ। ଏ ବର୍ଷ ଆମର ମା ବିମଳା, ମା ଲକ୍ଷ୍ମୀ, ଦେବଦେବ ମହାଦେବ ବଡ଼ମନ୍ଦାଣେଶ୍ୱରଙ୍କର ପ୍ରତିଷ୍ଠା କରାଯାଇଛି ଏବଂ ବହୁତ ଆଡ଼ମ୍ବର ମଧ୍ୟ ପାଳନ କରାଯାଉଛି। ବହୁତ ଲୋକଙ୍କର ସମାଗମ ହେଇଛି ଏବଂ ଆମର ଆଜି ହେଉଛି ଚତୁର୍ଥ ସନ୍ଧ୍ୟା, ପୁଣି ଆହୁରି 5 ଦିନ ପ୍ରୋଗ୍ରାମ ରହିଛି। ମହୋତ୍ସବ ହେବ, ବିଭିନ୍ନ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ତା ସହିତ ଆମର ଯେଉଁ ଠାକୁରଙ୍କର ନାବ ଚନ୍ଦନ ଉତ୍ସବ, ନାବକଳି ଏବଂ ବାରୁଦ ବିସ୍ଫୋରଣ କରାଯିବ। ତା ସହିତ 2 ଦିନ ଯାତ୍ରା ମଧ୍ୟ ରହିଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।